ଭାରତର ଗ୍ରାମାଞ୍ଚଳରେ ହାରାହାରି ମାସିକ ମୁଣ୍ଡପିଛା ଖର୍ଚ୍ଚ 2011-12ରେ ରହିଥିଲା 1430 ଟଙ୍କା। 2023-24ରେ ଏହା ବୃଦ୍ଧି ପାଇ ପହଞ୍ଚିଛି 4122 ଟଙ୍କାରେ, ଯାହା ତିନିଗୁଣା ବୃଦ୍ଧି ବୋଲି କୁହାଯାଇପାରେ। ସେହିପରି ଏହି ସମୟରେ ସହରାଞ୍ଚଳରେ ହାରାହାରି ମାସିକ ମୁଣ୍ଡପିଛା ଖର୍ଚ୍ଚ 2630 ଟଙ୍କାରୁ ବୃଦ୍ଧି ପାଇ ପହଞ୍ଚିଛି 6996 ଟଙ୍କାରେ। ଏହାର ଅର୍ଥ ଲୋକଙ୍କ ହାତକୁ ରୋଜଗାର ଆସିବାରୁ ସେମାନଙ୍କର କ୍ରୟଶକ୍ତି ମଧ୍ୟ ବୃଦ୍ଧି ପାଇଛି। ଲୋକମାନେ ଖାଦ୍ୟ ସହ ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ଆବଶ୍ୟକୀୟ କ୍ଷେତ୍ରରେ ଖର୍ଚ୍ଚ କରିପାରୁଛନ୍ତି। ନିଯୁକ୍ତି ବଢ଼ିବାରୁ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂସ୍ଥା ବା ଇପିଏଫ୍ଓରେ ମଧ୍ୟ କର୍ମଚାରୀଙ୍କ ପଞ୍ଜୀକରଣ ସଂଖ୍ୟାରେ ବୃଦ୍ଧି ଘଟିଛି। ଭାରତରେ 11 ବର୍ଷର ଗରିବ କଲ୍ୟାଣ ତାଲିକା ମଧ୍ୟରୁ ଏହା ମାତ୍ର ଅଳ୍ପ କେତୋଟି ପରିସଂଖ୍ୟାନ। ଏହା ପଛରେ ରହିଛି ମୋଦି ସରକାରଙ୍କ ବିଭିନ୍ନ କଲ୍ୟାଣମୂଳକ ଯୋଜନାର ସଫଳ ରୂପାୟନ। ଯୋଜନାଗୁଡ଼ିକର ରୂପାୟନ ହିଁ ଆଣିଛି ପରିବର୍ତ୍ତନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।